ଶୁଣନ୍ତୁ, ବିଜେଡି ଆମକୁ ଦୋଷ ଦେଉ। ବର୍ତ୍ତମାନ ମୁଁ ଆପଣଙ୍କୁ କହିଲି, this is a preliminary stage, it is very difficult to commit now. ଆପଣ just wait a week, at least within a week it will be revealed, every truth will be revealed.
Sir, ଏ କଥା ଯୋଉଦିନ ମର୍ଡର ହେଲା ସେଦିନ ନବୀନ ପଟ୍ଟନାୟକ ନେଇକରି ବିଜେଡି ତମାମ ନେତା ସରକାରଙ୍କ ଉପରେ ଆରୋପ ଆଣୁଥିଲେ, କିନ୍ତୁ ଆଜି ତାଙ୍କ ଦଳର ଏକାଧିକ ନେତା ଗିରଫ ହେଉଛନ୍ତି।
ଏବେ କ'ଣ କରିବେ ତାଙ୍କୁ ପଚାରନ୍ତୁ ଯେ ଯେତେବେଳେ ସିଏ ମର୍ଡର ହେଲା ଆପଣ ଆକ୍ୟୁଜ୍ କରିଥିଲେ ବିଜେପି କି, ବର୍ତ୍ତମାନ ଯାହା ସୁରାକ ମିଳୁଛି ଯେ ଆପଣମାନଙ୍କର ଇନଭଲଭମେଣ୍ଟ ଥାଇପାରେ ବୋଲି ତାକୁ ପୋଲିସ ଆକ୍ସନ ନେଉଛି, ଏବେ ତମେ କ'ଣ କହିବେ ବୋଲି ଆପଣ ପଚାରନ୍ତୁ। ଓକେ, ଆପଣ ଥ୍ରୁରେ।
ଯାଉଛନ୍ତି କିନ୍ତୁ ହତ୍ୟାକାରୀ।
ଆଜ୍ଞା, ଚୋରର ମନ ମୁହଁ ଟାଣ। ଆଉ କିଛି କହିବି କି? ଚୋରର ମୁହଁ ଟାଣ।
ଆକ୍ସନ କଡ଼ା ହେବା ଦରକାର।
ନିହାତି, କାହାକୁ ଛଡ଼ାଯିବନି। ହେଲା, ଇଏ ଆଜ୍ଞା ମୋହନ ମାଝୀ ସରକାର ଇମ୍ପାର୍ସିଆଲ ସରକାର, ଇଏ କାହାକୁ ଛାଡ଼ିବେନି। ଆମର ଉପରୁ ନିର୍ଦ୍ଦେଶ ଆସିଛି, ଯିଏ ଭୁଲ କରିବ ତାକୁ ତମେ ଇଏ କର।
ସାର୍, ବିଜେଡି ପ୍ରଶ୍ନ ଉଠୁନି, ଏତେ ଗୁଡ଼ା ମର୍ଡର କେସ୍, ଏତେ ଗୁଡ଼ା କେସ୍ ହେଇନି, ଏଇଟା ଗଞ୍ଜାମ ଜିଲ୍ଲାରେ ଇଏ ହେଲା ଆପଣ।
ଆଜ୍ଞା ଶୁଣନ୍ତୁ, ସେମାନେ ଆସେମ୍ବଲି ଦେଖିବି ଷ୍ଟଲ୍ କରିଦେଇଥିଲେ, ୟାକୁ ରେପ୍ କଲେ, ତାକୁ ଇଏ କଲେ। ସେମାନେ ଜାଣିନାହାନ୍ତି ଯେ ତାଙ୍କ ସମୟରେ କେତେ ହେଇଥିଲା। ତାଙ୍କୁ ପଚାରନ୍ତୁ ଯେ you just compare ଯେ ତମ ସମୟରେ କେତେ ହେଇଥିଲା, ୟାଙ୍କ ସମୟରେ କେତେ ହେଇଛି। ହବନି ମୁଁ କହୁନି, ହେଇଗଲା ବି ଠିକ୍ କହୁନି, ହେଇଗଲା ବି ଠିକ୍ ନୁହଁ। ଆମେ ଚେଷ୍ଟା କରିବା ଯେମିତି ନିହାତି ଭାବେ ଶୂନ କରିବା।
ଆଜି କିନ୍ତୁ ବିଜେଡିର ବ୍ରହ୍ମପୁର ନେତାମାନେ ଏ ପ୍ରତିକ୍ରିୟା ଦେଇଛନ୍ତି ଯେ ବିକ୍ରମ ପଣ୍ଡାକୁ ଫସେଇ ଦିଆଯାଇଛି, ରାଜନୈତିକ ଷଡ଼ଯନ୍ତ୍ର କରି ଫସେଇ ଦିଆଯାଇଛି।
ଆଜ୍ଞା, କିଏ କାହାକୁ ଫସେଇବ? କାହିଁକି ଫସେଇବ ଆଜ୍ଞା? କୋଉଥିପାଇଁ ଫସେଇବ? କ'ଣ ବିକ୍ରମ ପଣ୍ଡା କ'ଣ ଏତେ ବଡ଼ ଲିଡର ତାଙ୍କୁ ଫସେଇବେ? ସିଏ ତ ଏବେ ତାଙ୍କ ରାଜନୀତି ମାନେ ସିଏ ତ ଏଇ ପରହାପ୍ସ ଫାର୍ଷ୍ଟ ଟାଇମ୍ ସିଏ ଏମଏଲଏ ହେଇଥିଲେ କି ସେକେଣ୍ଡ ଟାଇମ୍ ଏମଏଲଏ ହେଇଥିଲେ, ଆଉ କ'ଣ?
ଜିଲ୍ଲା ସଭାପତି ଡାଉନ କରିବା ପାଇଁ।
ଜିଲ୍ଲା ସଭାପତି କରିଛି, ତାଙ୍କୁ ଦେଖିଲା, ତାଙ୍କ ପାଖରେ ଅଛି ସବୁ ବୋଲ, ଆଉ କିଛି କହିବିନି। ହେଲା, ମୁର୍ଗା ଦରକାର।
ସାର୍, ପୋଲିସ ଗିରଫ ଦର୍ଶାଇଛି ତାଙ୍କୁ ଗିରଫ, ସିଧାସଳଖ ପୋଲିସ 12 ଜଣଙ୍କୁ ଦର୍ଶାଇଲାଣି ବିକ୍ରମ ପଣ୍ଡା।
ଆଜ୍ଞା ଶୁଣନ୍ତୁ, ତାଙ୍କୁ ଗିରଫ ହେଇଛି, ବର୍ତ୍ତମାନ ପ୍ରିଲିମିନାରୀ ଷ୍ଟେଜରେ ଅଛି, ଏନକ୍ୱାରି ଷ୍ଟେଜରେ ଅଛି। Let it be continue, ତାପରେ ଜଣାପଡ଼ିବ who is real culprit.